ଅପରାଧୀମାନେ ଫାଶୀ ପାଉଥିବାର ଆପଣମାନେ ଜାଣିଥିବେ। କେଉଁଠି ଜଣେ ତ କେଉଁଠି ଦୁଇ ଜଣ କିମ୍ବା ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯାଇଥାଏ। କିନ୍ତୁ ବାଂଲାଦେଶରେ ଏକା ସାଙ୍ଗରେ ଫାଶୀ ପାଇବାକୁ ଯାଉଛନ୍ତି 20 ଜଣ। କିଏ ଏଇ 20 ଜଣ ଅପରାଧୀ ଆଉ କ'ଣ ଏମାନଙ୍କର ଅପରାଧ, ଆସନ୍ତୁ ଜାଣିବା। ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ବିପି ନ୍ୟୁଜ୍ ଓଡ଼ିଆ। ସୋସିଆଲ ମିଡିଆରେ ସରକାରଙ୍କ ଉପରେ ଆଲୋଚନା କରିଥିବା ଜଣେ ଛାତ୍ରଙ୍କୁ 2019ରେ ପିଟି ପିଟି ହତ୍ୟା କରିଥିବା ମାମଲାରେ 20 ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ରାୟ ଶୁଣାଇଛନ୍ତି ବାଂଲାଦେଶର ଏକ କୋର୍ଟ। ଘଟଣା ସମୟରେ ମୃତକ ଓ ଅଭିଯୁକ୍ତ ଛାତ୍ରମାନେ ଢାକାରେ ବାଂଲାଦେଶର ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ୟୁନିଭର୍ସିଟିରେ ପଢ଼ୁଥିଲେ। ଏହି ମାମଲାରେ 20 ଜଣଙ୍କୁ ଫାଶୀ ଦଣ୍ଡ ମିଳିଥିବା ବେଳେ 5 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ କୋର୍ଟ ବାଧ୍ୟ ହୋଇଛି ବୋଲି ରାୟରେ ଦର୍ଶାଯାଇଛି। 25 ଅଭିଯୁକ୍ତଙ୍କ ମଧ୍ୟରୁ କେହି ବି ନିର୍ଦ୍ଦୋଷ ନାହାନ୍ତି ବୋଲି କୋର୍ଟ କହିଛନ୍ତି। ତେବେ 21 ବର୍ଷୀୟ ଅବରାର ଫାଦାଙ୍କ ହତ୍ୟା ପରେ 2019ରେ ଅକ୍ଟୋବର 6ରୁ 3 ଜଣ ଫେରାର ହୋଇଥିବାର ଅନୁପସ୍ଥିତିରେ ସେମାନଙ୍କର ଶୁଣାଣି ଚାଲିଥିଲା। ସମସ୍ତ ଅଭିଯୁକ୍ତଙ୍କୁ ଶାସକ ଆୱାମୀ ଲିଗର ଛାତ୍ର ସଂଗଠନ ବାଂଲାଦେଶର ଛାତ୍ର ଲିଗ ବିସିଏଲ୍ ସହିତ ଜଡ଼ିତ ଥିଲେ। ବିସିଏଲ୍ ଏହି ଛାତ୍ରମାନଙ୍କୁ ସଂଗଠନ ନିଲମ୍ବିତ କରିଥିଲା ଓ ଘଟଣା ପରେ ଅଧିକାରୀମାନେ ସେମାନଙ୍କୁ ବହିଷ୍କାର ମଧ୍ୟ କରିଥିଲେ। ଭାରତ ସହ ଅଂଶୀଦାର ହୋଇଥିବାରୁ ନଦୀର ଜଳ ବାଣ୍ଟିବା ପ୍ରସଙ୍ଗରେ ଶାସକ ଆୱାମୀ ଲିଗକୁ ସମାଲୋଚନା କରିବା ପରେ ଫାହାଦଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ହତ୍ୟା ପରେ ସମସ୍ତ ଅଭିଯୁକ୍ତ ଛାତ୍ର ଘଟଣାସ୍ଥଳରୁ ପଳାଇ ଯାଇଥିଲେ।